ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ୟ୍ୟର ଅନୁକୂଳ ସହ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଓ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ନକ୍ଷତ୍ର ଓ ଜୟ ବିଜୟ ଦ୍ୱାର ବନ୍ଦାପନା ସରିବା ପରେ ବିମାନକୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ବାହାରିଥିଲେ। ସେହିପରି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ରଥ ନିର୍ମାଣ କାର୍ୟ୍ୟର ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିର ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜପୁରୋହିତଙ୍କ ଦ୍ୱାରା ବନଯୋଗ ବିଧିରେ ପୂଜାର୍ଚ୍ଚନା ସହ ବିଶ୍ୱକର୍ମା ମହାରଣାଙ୍କ ଶାଢ଼ୀ ବନ୍ଧା ନୀତି ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ୟ୍ୟର ଅନୁକୂଳ କରାଯାଇଥିଲା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଓ ଏହି ଯାତ୍ରା ସୁରୁଖୁରୁରେ କିଭଳି ସମ୍ପାଦନ ହେବ, ସେ ନେଇ ସମସ୍ତେ ପ୍ରାର୍ଥନା କରିଥିଲେ।
ସେଥିପାଇଁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠାରୁ ଆନୁଷ୍ଠାନିକ ଭାବରେ ରଥ ଅନୁକୂଳ କାର୍ଯ୍ୟ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ପଦ୍ଧତି ଏବଂ ବନଯାଗ ପଦ୍ଧତିରେ କାର୍ଯ୍ୟ କରାଗଲା। ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯଜ୍ଞଶାଳାରେ ମହାପ୍ରଭୁଙ୍କୁ ଆରାଧନା କରି, ଇଷ୍ଟଦେବତା ନୃସିଂହଙ୍କୁ ସ୍ମରଣ କରି ଏଠାରେ ପୂଜା ଏବଂ ହୋମ ଆଦି କାର୍ଯ୍ୟ କରିଥିଲେ ଏବଂ ମହାପ୍ରଭୁଙ୍କର ମଣିବିମାନ ପହଞ୍ଚିବା ପରେ ଏଠାରେ ଆପଣଙ୍କର ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ବରଣ କରାଗଲା ଏବଂ ତାପରେ ମୁଖ୍ୟ ଆଚାର୍ଯ୍ୟ ଭାବରେ ଶ୍ରୀମନ୍ଦିର ପୁରୋହିତ ତିନୋଟି କାଠରେ ପ୍ରଥମେ ଆପଣଙ୍କର ଜଳ ଏବଂ ଚନ୍ଦନ, ଗନ୍ଧ ଏବଂ ପୁଷ୍ପାଦି ଅର୍ପଣ କରିବା ପରେ, ତାକୁ ସଂସ୍କାରିତ କରିବା ପରେ ତିନୋଟି କୁରାଢ଼ୀ, ଯାହାକି ଦକ୍ଷିଣ କାଳିକା ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଇଥାଏ, ସେହି ତିନୋଟି କୁରାଢ଼ୀକି ପ୍ରଥମେ ତିନି ଛେଦନ ଲେଖାଇ ପକାଇଥାନ୍ତି ଏବଂ ତାପରେ ବିଶ୍ୱକର୍ମାମାନେ ତାକୁ ଛେଦନ କରି ଆଜିଠାରୁ ରଥଯାତ୍ରା ପାଇଁ କାଠ ଅନୁକୂଳ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କାର୍ଯ୍ୟ କରିଥାନ୍ତି, ଯାହାକି ରଥଯାତ୍ରା ପର୍ଯ୍ୟନ୍ତ ଚାଲିଥାଏ। ଏବଂ ରଥଯାତ୍ରା ଦିନ ହିଁ ଏହି ଶ୍ରୋତ୍ରିୟ ବ୍ରାହ୍ମଣ ପୁରୋହିତ ଏବଂ ରାଜଗୁରୁ ଏବଂ ଶ୍ରୀମନ୍ଦିର ପୁରୋହିତ ମିଶି ତାକୁ ପୁଣି ପ୍ରତିଷ୍ଠା କରିଥାନ୍ତି ଏହି ବନଯାଗ ପଦ୍ଧତିରେ। ଏହି ପରମ୍ପରା ପ୍ରଥମରୁ ଚାଲି ଆସିଛି ଏବଂ ଆଜି ହେଉଛି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାର ଦିନ ଯେ ଏହି ଘୋଷଯାତ୍ରା ନିର୍ବିଘ୍ନରେ ଶୁଭରେ ଶେଷ ହେବୁ, ମହାପ୍ରଭୁ ଆଶୀର୍ବାଦ କରିବେ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।